ଜାଣିଛୁ ଶଙ୍କରା ଭାଇ, ମୁଁ ବଡ ହେଲେ ଗୋଟେ ହେଲିକପ୍ଟର ଆଣିବି।
ହେଲିକପ୍ଟର କିଣିବା ପାଇଁ ବହୁତ ଟଙ୍କା ଦରକାର।
ମୁଁ ଏବେଠୁ ଟଙ୍କା ରଖିବି, ବଡ ହେଲେ ବହୁତ ଟଙ୍କା ହେଇଯିବ।
ଆରେ ବା, ତାହେଲେ ତ ବଢିଆ କଥା। ଏ ଖୁସିରେ ମତେ ଗୋଟେ ଚକୋଲେଟ ଖୁଆ।
ଚକୋଲେଟ ପାଇଁ ମୋ ପାଖରେ ପଇସା ନାହିଁ।
ତୁ ପରା ଏବେ କହୁଥିଲୁ ହେଲିକପ୍ଟର କିଣିବୁ, ଆଉ ଏବେ କହୁଛୁ ଚକୋଲେଟ ପାଇଁ ପଇସା ନାହିଁ।
ଶଙ୍କରା ଭାଇ, ଆଈ ସବୁଦିନ ପୂଜା କରିକି ତା ରୁମ୍ ଭିତରକୁ କାହିଁକି ଯାଏ କହିଲୁ?
ପାନ ଭାଙ୍ଗିବା ପାଇଁ ଯାଉଥିବ।
ପାନ ବଟୁଆ ତ ଏଇଠି ବୈଠକ ଘରେ ଅଛି, ରୁମକୁ ଏତେ ସମୟ ଯାଇ କଣ କରେ?
ତା ମନ, ସିଏ ଯାହା କଲା ମୁଁ କେମିତି ଜାଣିବି?
ବୁଢୀ ସେ ରୁମରେ କଣ କରେ ଦେଖିବାକୁ ପଡିବ।
ହଉ, ପରେ ଦେଖିବୁ। ତୁ ଏବେ କାର୍ଟୁନ ଚ୍ୟାନେଲ ଲଗେଇଲୁ, ଦେଖିବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେ ମା ବୃନ୍ଦାବତୀ, ମା ଲୋ ମା, ସମସ୍ତେ ପଛକେ ଭାସି ଯାଆନ୍ତୁ, ମତେ କିନ୍ତୁ ତୋ ପଣତରେ ଘୋଡ଼େଇକି ରଖିଥିବୁ ଲୋ ମା। ଏଥର କରୋନା ମହାମାରୀରୁ ମତେ ଯେମିତି ବଞ୍ଚେଇଥିଲୁ, ଠିକ ସେମିତି ବେଶୀ ନୁହେଁ ମ, ଆଉ 50 କି 60 ବର୍ଷ ବଞ୍ଚେଇ ରଖିଥା ଲୋ ମା। ଆସନ୍ତା ପୂର୍ଣ୍ଣିମାରେ ମୁଁ ତତେ 5 ଟଙ୍କା, ନାଇଁ ନାଇଁ, 5 ଟଙ୍କା ବେଶୀ ହେଇଗଲା, 2 ଟଙ୍କାର ଭୋଗ ଲଗେଇବି। ଜୟ ମା ବୃନ୍ଦାବତୀ। ମା ଲୋ ମା, ଆସୁଛି ଲୋ ମା, ମୋ କଥା ଭୁଲିବୁନି। ହଁ, ଏବେ ତ କେହି କୁଆଡ଼େ ନାହାନ୍ତି, ଯାଉଛି ମୋ ଟଙ୍କା ବାକ୍ସଟା ଖୋଲିବି। ମୋ ବାକ୍ସ ଆସ୍ତେ ଆସ୍ତେ ଭାରି ହେଇ ଆସିଲାଣି, ଆଉ ଅଳ୍ପ ଦିନରେ ଭର୍ତ୍ତି ହେଇଯିବ।
ଶଙ୍କରା ଭାଇ, କିଛି ବୁଝିଲୁ?
ହଁ, ଆଈ ସେ ବାକ୍ସ ଭିତରେ ପଇସା ରଖିଛି।
ଚାଲେ ଭିତରକୁ ଯାଇ ଦେଖିବା। ଶଙ୍କରା ଭାଇ, ହେଇ ଦେଖେ, ଏଇଟା ସେଇ ବାକ୍ସ।
ଏଥିରେ ବହୁତ ପଇସା ଅଛି, କିନ୍ତୁ ବାହାର କେମିତି କରିବା?
ତାଲାଟା ଭାଙ୍ଗିଦବା କି?
ନାଇଁ ନାଇଁ, ତାଲା ଭାଙ୍ଗିଲେ ଆଈ ଜାଣିଯିବ। ରହ, ଏଇ କଣା ଦେଇ ବାହାର କରିବା।
ହେଇ ପଇସା ବାହାରିଲା, ଆହୁରି ହେଲା।
ନାଇଁ ନାଇଁ, ଅଧିକ କାଢେନି, ଅଧିକ କାଢିଲେ ଆଈ ଜାଣିଯିବ। ଚାଲ ଯିବା। ଯାହା ହଉ, ଆଜି ଆଈ ପଇସାରେ ଆମର ଚକୋଲେଟ ଖିଆଟା ହେଇଗଲା।
ଶଙ୍କରା ଭାଇ, କେବଳ ଆଜି ନୁହେଁ, ଆମେ ଏମିତି ସବୁଦିନ ଆଈ ବାକ୍ସରୁ ପଇସା କାଢି ଚକୋଲେଟ ଖାଇବା।
ହଁ, ବଢିଆ ମଜା ହବ।
ଆଈ ମହୁମାଛି ଭଳିଆ ସଞ୍ଚୟ କରୁଥିବ ଆଉ ଆମେ ତା ପଇସାରେ ମସ୍ତି କରୁଥିବା।
କିନ୍ତୁ ଆଈ ଯଦି ଜାଣିଯିବ, ତେବେ ରାଣୀ ମହୁମାଛି ଭଳିଆ ଏ ବୁଢୀ ଆମର ଅବସ୍ଥା ଖରାପ କରିଦବ।
ଶଙ୍କରା ଭାଇ, କିଛି ହବନି ମ, ତୁ ତ ଖାଲି ଡରିଲୁ ଆଉ।
ଆଲୋ, ମୋ ଟଙ୍କା ବାକ୍ସଟା କଣ ହାଲୁକା ଲାଗୁଛି? ମୋ ଟଙ୍କା ଆଉ କିଏ ନେଇଗଲା କି? ମଲା, କିଏ କେମିତି ନବ ବା? ମୋ ପାଖରେ ତ ବାକ୍ସ ଚାବି ନାଇଁ, ଖୋଲିକି ଗଣିଲେ ଜଣା ପଡ଼ିବ। ଆଲୋ, ଏ କଣ? ମୁଁ କାଲି ଗଣିକି ରଖିଥିଲି 135 ଟଙ୍କା ଥିଲା, ଆଜି କଣ 130 ଟଙ୍କା? 5 ଟଙ୍କା କୁଆଡ଼େ ଗଲା? କୋଉଠି ପଡ଼ିଗଲା ନା କଣ? କାଇଁ ନାଇଁ ତ। ମୋ ବାକ୍ସରୁ କିଏ ଆଉ ପଇସା କାଢିଲା କି? ମତେ ଟିକେ ଠିକଣା ଲଗେଇବାକୁ ପଡ଼ିବ। ଆଲୋ ଦମ, କଣ କରୁଛୁ କି? କଣ ଆଉ କରିବି, ମୋ ଅଫିସ କାମ, ମାନେ ରାତି ଖାଇବା ପାଇଁ ରୁଟି କରୁଛି। ଆଲୋ ଦମ, ଆଜି ପରିବା ବାଲାଟା ଆମ ଘରକୁ ଆସିଥିଲା କି? କାଇଁ ନାଇଁ ତ, କଣ ହେଲା କି? ନାଇଁ, କିଛି ନାଇଁ। କେହି ଫେରିବାଲା ଆସିଥିଲା କି? ନାଇଁ, କେହି ଆସିନାହାନ୍ତି ତ। କାହିଁକି, କଣ ହେଲା କି? ଆଚ୍ଛା କହିଲୁ, 5 ଟଙ୍କାରେ କେତେ ମିଶିଲେ 10 ଟଙ୍କା? ଆଉ 5 ଟଙ୍କା? ଲାଗୁଛି ଇଏ ସେ ପଇସା ନେଇନି। ନେଇଥିଲେ 5 ଟଙ୍କା କଥା ଶୁଣି ତାର ମନେ ପଡି ଯାଇଥାନ୍ତା। ବୋଉ, କଣ ହେଇଛି କହିଲୁ? କାହିଁକି ଏମିତି ସବୁ ପଚାରୁଛୁ?
ଆଲୋ, କିଛି ନାହିଁ ଲୋ, ଏମିତି ପଚାରିଦେଲି। ହଉ, ତୁ ତୋ କାମ କରୁଥା, ମୁଁ ଆସୁଛି। ଆଜି ମୋ ବୋଉ କଣ ଏମିତି ଆଡୁ ସାଡୁ ସବୁ କହୁଥିଲା ମ? ଓହୋ, ବୟସ ହେଇଗଲାଣି ତ, ତା ମୁଣ୍ଡ ବୋଧେ ବେଳେବେଳେ କାମ କରୁନି। ଏ ସମୁଦି, ସମୁଦି, ଆଲୋ ଟିଭିରେ କଣ ଦେଖୁଛ?
କଣ ଆଉ ଦେଖିବି? ମୁଁ ତ ତମ ଭଳି ଘର ଭଙ୍ଗା ସିରିଏଲ ଦେଖିପାରିବିନି ନା, ଏଇ ଶ୍ରୀକୃଷ୍ଣ ଟିକିଏ ଦେଖୁଛି ଆଉ।
ହଉ ଦେଖ, ଏ ବୟସରେ ତମେ ଧାର୍ମିକ ଜିନିଷ ଦେଖିବା କଥା।
ସମୁଦୁଣୀ, ତମେ ବି ଦେଖୁନ ନା, ତମର କଣ ବୟସ ହେଇନି?
ମଲା ମଲା, ମୋର ଏମିତି କେତେ ହେଲା କି? ଆଉ 10-20 ବର୍ଷ ଯାଉ, ତାପରେ ଦେଖିବି।
ସମୁଦୁଣୀ, ଆଜିର ଏପିସୋଡରେ ବଢ଼ିଆ ଦୃଶ୍ୟ ଅଛି। ଆଜି ସୁଦାମା କୃଷ୍ଣଙ୍କ ଦରବାରକୁ ଆସିଛନ୍ତି।
ସମୁଦି, ମୋ ଭାଗ୍ୟ ବି ଏଇ ସୁଦାମା ଭଳି, ପଇସା ପତ୍ର ଜମା ନାହିଁ।
ସମୁଦୁଣୀ, ମୋ ପାଖରେ ମଧ୍ୟ ଆଗ ଭଳି ଆଉ ପଇସା ନାହିଁ, ବେନି ଜନେ ସମଦଶା।
ଏବେ 2-5 ଟଙ୍କା ପାଇଁ ବି ବହୁତ ବିକଳ ହବାକୁ ପଡୁଛି। 5 ଟଙ୍କା ହଜିଗଲେ ଭାରି ଦୁଃଖ ଲାଗୁଛି।
ଠିକ କହିଛ ସମୁଦୁଣୀ, ଟଙ୍କାଟେ ହଜିଲେ ବି ଭାରି ଦୁଃଖ ଲାଗେ।
ଲାଗୁଛି ଏ ବୁଢା ବି ସେ ଟଙ୍କା ବିଷୟରେ କିଛି ଜାଣିନି। ତାହେଲେ ନେଲା କିଏ? ସେ ବିଛୁଆତି ଦି ଜଣରୁ ଆଉ କିଏ ନେଇଗଲା କି?
ଭୈରବ, ଆଜି ଆଈର ବାକ୍ସଟା କଣ ଏତେ ଓଜନିଆ ଲାଗୁଛି?
ତାହେଲେ ଆଈ ଆଉ ଅଧିକ ଟଙ୍କା ଭର୍ତ୍ତି କରିଛି। ତୁ ଜଲ୍ଦି କାଢ, ନହେଲେ ଆଈ ଆସିଯିବ।
ଭୈରବ, ମିଳିଗଲା, ଚାଲ ଯିବା।
ଶଙ୍କରା ଭାଇ, ଏମିତି ଟଙ୍କାଏ 2 ଟଙ୍କା କରି ସବୁଦିନ କେତେ କାଢିବା ଯେ? ଚାଲେ, ଆଜି ଟିକେ ଅଧିକ କାଢି ନେଇଯିବା।
ନାଇଁ ନାଇଁ, ସେମିତି ହେଲେ ଆଈ ଜାଣିଯିବ, ପଇସା ଆଉ କୋଉଠି ଲୁଚେଇ ଦବ। ଅତି ଲୋଭ ଭଲ ନୁହେଁ, ଚାଲ ଯିବା।
ଶଙ୍କରା ଭାଇ, ଆମେ କାଲି ଟଙ୍କା କାଢିଲେ ଚକୋଲେଟ ନ ଖାଇ ବେଲୁନ ଆଣିବା।
ହଉ ଠିକ ଅଛି। ଆଚ୍ଛା ଭୈରବ, ମୁଁ ଗୋଟେ କଥା ବୁଝିପାରୁନି, ଆମେ ଯେତେ ଟଙ୍କା କାଢିଲେ ବି ଆଈ ଆହୁରି ଟଙ୍କା ଭର୍ତ୍ତି କରିଦଉଛି। ଆଈ ଏତେ ଟଙ୍କା ଆଣୁଛି କୋଉଠୁ?
ଆରେ ହଁ ତ, ଆଈର ତ ଚାକିରି ନାହିଁ କି ବେପାର ନାହିଁ, ସେ କୋଉଠୁ ଆଣୁଛି ଯେ ପଇସା?
କିଛି ତ ନିଶ୍ଚୟ ଗଡ଼ବଡ଼ ଅଛି। ଆମକୁ ଏବେ ଆଈ ଉପରେ 24 ଘଣ୍ଟା ନଜର ରଖିବାକୁ ପଡିବ।
ଶଙ୍କରା ଭାଇ, ଦେଖିଲୁ ଦେଖିଲୁ, ଆଈ ଏତେ ରାତିରେ କୁଆଡେ ଯାଉଛି?
ଚାଲେ ଆଈର ପିଛା କରିବା।
ଶଙ୍କରା ଭାଇ, ଜେଜେକୁ ଡାକିଦବା କି?
ଆରେ ନାଇଁ ନାଇଁ, ରହ, ଆଗକୁ କଣ ହଉଛି ଆମେ ଦେଖିବା।
ଶଙ୍କରା ଭାଇ, ଏବେ କହିଦବା କି?
ନାଇଁ ରହ। ଆଈ, ତୁ ତାହେଲେ ଜେଜେ ଆଉ କାକାଙ୍କ ଠାରୁ ପଇସା ଆଣି ଏଇଠି ରଖୁଛୁ ନାଇଁ?
କାଇଁ ନାଇଁ ତ, ଏସବୁ ମୋ ପଇସା।
ଆଈ, ତୁ ଆଉ ମିଛ କହନି, ଆମେ ସବୁ ଦେଖିଛୁ ଆଉ ଏ ମୋବାଇଲରେ ଭିଡିଓ କରିଛୁ।
ଆଲୋ ମୋ ଧନ ଦିଟା ପରା, ସେ ଭିଡିଓଟା ଡିଲିଟ କରିଦିଅ, ମୁଁ ତୁମକୁ ପଇସା ଦେବି।
ହଉ ଠିକ ଅଛି, କରିଦବା।
ଆଲୋ ମୁଁ ସିନା ପଇସା ଆଣି ରଖୁଛି, କିନ୍ତୁ ମୋ ବାକ୍ସରୁ କିଏ ପୁଣି ନେଇଯାଉଛି ମୁଁ କିଛି ଜାଣିପାରୁନି।
ଆଈ, ସେଥିପାଇଁ ଚିନ୍ତା କରନି, ସେ ପଇସା ପରା ଆମେ ନଉଛୁ।
ଆଲୋ ଆଲୋ, ତମେ ଦିଟା ତାହେଲେ ଚୋର ଘରୁ ଚୋରି କରୁଛ?
ଆଈ, ଆମେ କିନ୍ତୁ ଆଉ ତୋ ପଇସା ଚୋରି କରିବୁନି।
ଏବେ ତୁ ଆମକୁ ପ୍ରତିଦିନ ଆମ ଭାଗ ପାଉଣା ନେଇ ଦେଇଦବୁ, ଆଉ ଆମେ ତୋ ବେପାରରେ ମୁଣ୍ଡ ପୁରେଇବୁନି।
ଭୈରବ ଠିକ କହିଛି, ତୁ ଆମ ପଇସା ଦେଇଦେବୁ, ଆମେ ଆଉ କିଛି କହିବୁନି।
ଆଉ ଯଦି ନ ଦେବି?
ଏଇ ଭିଡିଓ ଅଛି।
ହେ ପ୍ରଭୁ, ଏଇଟା ଘର ନା ସରକାରୀ ଅଫିସ? ଏଠି ବି କମିଶନି।
ନମସ୍କାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆଉ ଯଦି ଆମ ଭିଡିଓକୁ ଆହୁରି ଦେଖିବାକୁ ଚାହୁଁଛନ୍ତି, ତେବେ ଲାଇକ୍, ସେୟାର ଆଉ କମେଣ୍ଟ ବି କରନ୍ତୁ।
ଆପଣମାନଙ୍କର ମତାମତ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ।